ଗାଇସ୍, ନମସ୍କାର। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଅଲଗା ଏକ ଏପିସୋଡ଼, ଯାହାର ନାଁ ହେଉଛି ତମେ ବଡ଼ ବିଜାରିଆ ଲୋକ ବା।
ତମ ବଡ଼ ବିଜାର ଲୋକ ବା ଭାଇନା, ଏମିତି କାକୁର୍ତ୍ତି ମାକୁର୍ତ୍ତି ହେଲେ ହବ କି ଭାଇନା? ଆଇଲେ ଆଗା କହିବେ ନା। ଆରମ୍ଭ କରିବା ଏପିସୋଡ଼ଟା। ୟା ତାକ ତିକ ତା ଆସିଲେ ଭାଇନା, ମୁଁ ଚାଲିଲି, ବାଏ।
ତ ଚାଲନ୍ତୁ, ଆଜି ବିଜାରିଆ ଲୋକ ବା ପାର୍ଟ 3ରେ ଦେଖିବା କାହାର କ'ଣ ସୁନ୍ଦର ସୁନ୍ଦର ପ୍ରତିଭା। ନାଇଁ ନାଇଁ ନାଇଁ, ଆଜି ପ୍ରତିଭା ନାହିଁ, ଆଜି ପ୍ରତିଭା ଦେଖାଯାଏନି। ସେ ଭିଡ଼ିଓ ସବୁଗୁଡ଼ା ମେସେଜ ଯେତିକି ଆପଣ କରିଛନ୍ତି ମୋ ହ୍ୱାଟ୍ସଆପ୍ ନମ୍ବରରେ, ସବୁତକ ପେଣ୍ଡିଂ ହେଇକି ଅଛି। ଆମ ଓଡ଼ିଶାରେ ବହୁତ ସାରା ଇନଷ୍ଟାଗ୍ରାମର ଥିଲେ ଯେଉଁ ଅଧା ନଙ୍ଗୁଳି ସବୁ ବହୁତ ଜଣ ବନ୍ଦ ହେଇଗଲେ। ଅବଶ୍ୟ ଆମ ନାଁରେ ଦୁନିଆ କିଳା, ଦୁନିଆ କେସ୍ ପତ୍ର ମାସକୁ ଦୁଇ ତିନିଟା ହେଉଛି, କେଉଁ ନୂଆ କଥା ନାହିଁ। କିନ୍ତୁ କଥା ହେଉଛି କ'ଣ, କେଉଁଟା ଟିକେ ପବ୍ଲିଶ ହେଉଛି, କେଉଁଟା ଜଣାପଡ଼େନି, ଏଇ ଜିନିଷ ହୁଏ ତ କ'ଣ। କିନ୍ତୁ କିଛି ଅସୁବିଧା ନାହିଁ, ମୋତେ ଫାଶୀ ମଧ୍ୟ ହେଇଗଲେ ମଧ୍ୟ ଏ ଜିନିଷ କେବେ ମୁଁ ବନ୍ଦ କରିବିନି। ମୁଁ କରିବାଟା କରିବି। ଭିଡ଼ିଓ ମୋ ହାବୁଡ଼େ ପଡ଼ିଲେ ମୁଁ ଯେମିତି ଚୋଦିବା କଥା ସେମିତି ଚୋଦି, ଆପଣମାନେ ଚିନ୍ତା କରନ୍ତୁନି। ତେବେ ଚାଲନ୍ତୁ।
ଝିମିକି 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 ପନ୍ନେ।
ଟିକେ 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 ରୁହ, ଟିକେ ରୁହ। ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ଫୋନ୍ କରେ ମୋ ସାଙ୍ଗମାନଙ୍କୁ। ହ୍ୟାଲୋ ଗାଜୁ, ବାବୁ, ଦୀପୁ, ଶିବୁ, ଆରେ କେଉଁଠି ଅଛ? ଆସ ଭାଇ। ଆରେ କ୍ଷୀର ନେବ କହିଥିଲ ପରା ସକାଳେ, ତମ କ୍ଷୀର ନାହିଁ ବୋଲି କହୁଥିଲୁ। କ'ଣ ଘରେ ଚା କରିବା ନାକି? ହଁ, ତୁ କହ କହ, ମୁଁ ଅଟକେଇକି ରଖିଛି। ହଁ ନାନୀ, ରୁହ, ସିଏ ଆସୁଛନ୍ତି। ଆସିଲା ପରେ ସେ ତପିଲା ଧରିକି ଆସିବେ ନା, କାହିଁକିନା ଛୋଟିଆ ଗ୍ଲାସ୍ରେ ତ ତମ କ୍ଷୀର ରହିବନି। ଆରେ ରୁହ ରୁହ ରୁହ, ଟିକେ ରୁହ, ଟିକେ ରୁହ, ଆସୁଛନ୍ତି। ହ୍ୟାଲୋ, ଆବେ ତମେ ଆସିଲେନି କ'ଣ ପାଇଁ? ସେ ପଳେଇ ଯିବାକୁ ବାହାରିଲାଣି। କ'ଣ ହେଲା? ଇଏ କ୍ଷୀର ନେଲେ ଛିଡ଼ି ଯାଉଛି? ବେକାରିଆ କଥା। ଯଦି ସେଇ କ୍ଷୀର ଛିଡ଼ି ଯାଉଛି, ତାହେଲେ ମୁଁ ତୋତେ ଅଲଗା ମୁଁ ଗାଈ ଦେଉଛି।
Te gusta el, te traigo el.
ମୋତେ ଯେତିକି ଲାଗୁଛି, ଇଏ ଗାଈ ବୋଧେ ଲାଗୁଛି ଆଉ କୁଣ୍ଡା ଚକୁଡ଼ା ଖାଉନାହାନ୍ତି, ଇଏ ଡାଇରେକ୍ଟ ଘାସ ଖାଉଛନ୍ତି। ଇଏ ପଛପଟେ ଯେମିତିଆ ଘାସ ଦେଉଛ, ସେ ମୋତେ ଲାଗୁଛି ବୋଧେ ସେଇ ଘାସ ଖାଉଛନ୍ତି। ଛତର ଖାଇ ଟୋକି ଶଳେ, କାହିଁ ଏମିତି ହେଇକି ଛତର ଖାଇ ମୋ ଦେଶ, ଗାଁ ନା, ଏରିଆ ନା ବର୍ବାଦ କରୁଛ ବଜାର ଟୋକି। ଆଚ୍ଛା ଚାଲ, ନେକ୍ସଟ କିଛି ଆରମ୍ଭ କର, ବହୁତ ହେଇଗଲା କ୍ଷୀର ହାଣ୍ଡି।
आजा मेरे राजा, तुझे जन्नत दिखाऊंगा।
ମାଉସୀ, ଏ ମାଉସୀ, ଏ ହ୍ୟାଲୋ, ଏ ମାଉସୀ, ହ୍ୟାଲୋ, କାହିଁକି ସେମିତି ହଉଛୁ? ଏ ଭୂତ ଡାହାଣୀ ଲାଗିଲା ପରେ ମୋତେ ଯେତିକି ଲାଗୁଛି, ତୁ ସେଠି ଥାର୍ଡ ଫ୍ଲୋରରେ ଥିବୁ, ଯୋଉ ନାଚା ନାଚୁଛୁ ମାରାଣ ତଳ ଲୋକ ଉପରେ ଫ୍ୟାନ୍ ଗଳି ପଡ଼ିଥିବ। ଏ ବୟସରେ ଯାହା ହଉଛ, ମୋତେ ଲାଗୁଛି ସୁଇଟ୍ 16 ଥିଲା ବେଳୁ ଆଉ କ'ଣ କ'ଣ ନ ନଚେଇକି ଫଟେଇଥିବ।
पैंट पहन लिया आपने।
ୟାକୁ ଗୋଟେ ଦେଖୁନ, ଇଏ ଗୋଟେ ଚତୁରୀ। ମୋ ପାଟି ଖରାପ, ମାନେ କେତେବେଳେ କ'ଣ କେଉଁ ରୂପରେ ଆସୁଛି। ଗୋଟେ ଜିନ୍ ପ୍ୟାଣ୍ଟ କାଟି ଦେଇକି ତାକୁ ପଛ ଆଡ଼େ ଏ ପିଠି ଆଡ଼େ ପକେଟ କ'ଣ ଏଇଠି ପାନିଆ ଖୁଞ୍ଚି? ଆଁ, ଗୋଟେ ୟାକୁ ପିନ୍ଧିକି ଆସିବ। ତମକୁ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଯେମିତି ସିଙ୍ଗକୁ କାଟି ଦେଇକି ଏଇଠି ଲଗେଇଛି। ମୁଁ ଦେଖୁଛି ଦେଖୁଛି, ହଁ, ଇଏ ଦେଖ, ଦେଖିଲ, କେତେବେଳେ ୟାକୁ ଲଗେଇ ଦେଉଛି, କେତେବେଳେ ଝୁଡ଼ି ତାଟିଆ ଲଗେଇ ଦେଉଛି, କେତେବେଳେ ଗିନା ତାଟିଆ ଲଗେଇ ଦେଉଛି। ମାନେ କ'ଣ ସିଏ ଏମିତି ହେଉଛି କେଜାଣି। କିନ୍ତୁ ଯାହା ହେଉଛି ହଉ, ମାରଣ ଲୋକଙ୍କର ପସନ୍ଦ କିନ୍ତୁ ଭାରି ଇଏ। ଯଦି ଆପଣ କେତେବେଳେ ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରୁଛନ୍ତି, ଯଦି ନ ପାଉନାହାନ୍ତି, ଦୟାକରି ଆପଣ ଏଇ ଟୋକିର ନାଁ ତ କ'ଣ ମୋର ପାଟିରେ ପଶୁନି, ତାକୁ କଣ୍ଟାକ୍ଟ କରନ୍ତୁ, ଦେଖିବେ ସବୁ ମିଳିବ। ଗିନା ତାଟିଆ, ଜରି ଅଖା, ପାନିଆ, ଦରକାର ପଡ଼ିଲେ ସେଲୋ ଟେପ୍। ହଁ, ଖାଲି ବାକି ଅଛି କ'ଣ ନା ଆଳୁକୁ ସାଇଜରୁ ଏମିତି କୋରେଇକି ତାକୁ ଠୁକି କରିକି ଲଗେଇବାଟା, ତାକୁ ବି କେତେବେଳେ ଲଗେଇଦେବ। ମଉସା, ଏ ମଉସା, ଟିକେ ଆମ ପାଇଁ ବି କ'ଣ ଟିକେ ରଖ ମଉସା, ପ୍ଲିଜ୍ ଟିକେ କ'ଣ ଆମ ପାଇଁ ରଖ। ମୋ ପାଟିରୁ ଖାଲି ଓଡ଼ିଆରେ, କଞ୍ଚା ଓଡ଼ିଆରେ ଏମିତି ସୋଦା ବାହାରୁଛି, ବିଶ୍ୱାସ କର, ପିଲାବେଳୁ ଯେତିକି ମୁଁ PhD କରିଛି ବକା ସୋଦାରେ, ସବୁ ତକ ଏଇଠି ଢାଳି ଦେବାକୁ ଚାହୁଁଛି। କାହିଁ ଏମିତି ହଉଛ? ଏ ଯେଉଁ ଜିନିଷଟା ଘର ଭିତରେ କରୁଛ ସେ କଥା ଠିକ୍ ଅଛି, ଏ 10 ଲୋକଙ୍କୁ ଦେଖେଇବା କ'ଣ ଦରକାର? ଖାଲି ତମର ଗୋଟେ ଅଛି, ଆଉ କାହାର ନାହିଁ, ଆଉ କେହି ପାଉନାହାନ୍ତି। ଆକୁ ମାନେ ଓଡ଼ିଆରେ ଆକୁ ସିଧା ସିଧା କୁହାଯାଏ ଏଇଭଳିଆ ଲୋକ। କ'ଣ ମୋ ପାଟିରୁ ଭାଷା ବାହାରି ପଡ଼ିବ। ଆପଣମାନେ ତ ସବୁବେଳେ ଭିଡ଼ିଓ ଦେଖୁଛନ୍ତି। ମୁଁ ଏବେ ଭିଡ଼ିଓ ଟିକେ ନର୍ମାଲ୍ କରିକରି ଯାଉଛି, କାହିଁକିନା ବେଶୀ ଭାଷା ଆଉ ପ୍ରୟୋଗ କରାହେଉନି, କାରଣ ଭିଡ଼ିଓର ଡିମାଣ୍ଡିଂ ଅଧିକା ରହୁଛି, ସେଥିପାଇଁ ଭାଷା ଆଉ କୁହାହେଉନି। ଚେଷ୍ଟା କରିବା ଟୋଟାଲି ବନ୍ଦ କରିକି ଖାଲି କମେଡ଼ି ୱେରେ ଆଣିବା। ତେବେ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ଦେଖିନେବା। ମାଉସୀ, ଏ ମାଉସୀ, ମୋ ଆଈ କହିଛି ଆମ ଘରେ କ୍ଷୀର ନାହିଁ, ଟିକେ କ୍ଷୀର ଦେଇଥ।
ଆଉ ଆମ ଅଜା ଆଣିଲେ ଫେରେଇ ଦେବ। ଆଉ ଏ ଦେଇଥାନ୍ତୁ ଗୋଟେ ତାଟିଆରେ ଦିଅ ଆଉ।
ମା ଭଉଣୀ ଏକ କରିକି ରଖିଦେବି ଯଦି ମୁଁ ନେକ୍ସଟ ଟାଇମ୍ ଯଦି ଶୁଣିଲି ମୋ ନାଁରେ ତୁ ମୋ ନାଁ ଧରିକି କହିଛୁ।
ନାଇଁ ନାଇଁ, ମତେ କ୍ଷୀର ନେବାକୁ କହିନାହାନ୍ତି, ଆମ ଘରେ ମତେ ବାଡ଼େଇବେ।
तुम कितने दिन बाद मिले?
ହାଏ ଦିଦି, କ'ଣ କରୁଛ?
बोलो, इतने दिन क्या किया?
ଗୀତ ଗାଉଛ? ଯଦି ତମ ଗୀତ ତ ଦିଦି ଏମିତି ସାର୍ଟ ପିନ୍ଧିଲେ ତମକୁ ତ କେହି ଚିହ୍ନିବେନି। ତମେ ଗୋଟେ କାମ କର, ଆଗରୁ ଯେମିତି ଭିଡ଼ିଓ କରୁଥିଲ ସେମିତି ଭିଡ଼ିଓ କର, ଆମ ପିଲା ତମକୁ ଦେଖିବେ।
सोना है ये तन मेरा।
ଦିଦି, ସେମିତି ଭିଡ଼ିଓ କରିବାକୁ କହିଥିଲି, ନଙ୍ଗଳା ହେବାକୁ କହିନଥିଲି। ମୋ ଭଳିଆ ପିଲା କ'ଣ କି ଟିକେ ସେମିତି ଦେଖିଲେ କ'ଣ କ'ଣ ତମ ସାତ ବଂଶ ଉଧାରି ଦିଏ ବଜାତି ଟୋକ କିଲୋ। ଭିଡ଼ିଓ ଫିଡ଼ିଓ ତ କରିବ, ଯିଏ ଯେମିତି ପାରିଲା ସେମିତି ତ ନର୍ମାଲି କରିବ। ଡ୍ରେସ୍ ପତ୍ର ପିନ୍ଧିକି ନଙ୍ଗଳା ହେଇଯିବା କ'ଣ ଦରକାର? ଖାଲି ଆକୁ ଦେଖିଲେ ଖାଲି ଲାଇକ୍ ବଢ଼ିବ, ନହେଲେ ଆଉ ଲାଇକ୍ ଫାଇକ୍ କିଛି ହେବନି। ହାଁ, ତାହେଲେ ଗୋଟେ ଆମେ ଆଜିଠୁ ସାର୍ଟ ଫାର୍ଟ ସବୁ କାଟିଦେବି। ନାଇଁ ନାଇଁ, ମୁଁ ପିନ୍ଧିଛି, ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ମଧ୍ୟ ପିନ୍ଧିଛି। ସତରେ କାହିଁକି ଯାହା ହଉଛ କିଲୋ ଭିଡ଼ିଓ ପାଇଁ, ଶଳା ଆମ ଟୁକା ବି ସେମିତି ହଉନଥିବେ। ନା ନାଇଁ, ହଉଛନ୍ତି ନା, ଟୁକା ବି ହଉଛନ୍ତି, ଟୁକା ହଉନାହାନ୍ତି କ'ଣ? କିନ୍ତୁ ମୁଁ ଭିଡ଼ିଓ ଦେଖେଇ ପାରିବିନି। ସେ ଜାଣି ଜାଣି ସେଇଠି ଅରୁଆ କହୁଥିବେ, ସେଇଠି ସାଙ୍ଗେ ସାଙ୍ଗେ ଉଷୁନା କହିଦେଇକି ଭିଡ଼ିଓ ପକେଇ ଦେଇଥିବେ। ମାନେ ଇଏ ସବୁ କ'ଣ କହିଲ, ଇଏ ସବୁ ହେଉଛନ୍ତି କଙ୍କଡ଼ା ଦଳିଆ। ମାନେ ଇଏ ତା ଗୋଡ଼କୁ ଭିଡ଼ିଓ, ସିଏ ତା ଗୋଡ଼କୁ ଭିଡ଼ିଓ, ଭିଡ଼ା ଭିଡ଼ି ହେଇକି ଚଢ଼ିବେ। କାହିଁକିନା ଦେଖିଦେଲେ ଏବେ ଯେଉଁ ଗଜପତି ବର୍ତ୍ତମାନ ଅଛି କଣ୍ଟ୍ରୋଭର୍ସିରେ, ଶ୍ୱଶୁର ପୁଅ ଗୋଟେ ଗୋଟେ ନୂଆ ନୂଆ ଚ୍ୟାନେଲ୍ ଖୋଲି ଦେଇକି ଗୋଟେ ବାଳ ଭଳିଆ ପେଳା ଭଳିଆ ସବୁ ଥମ୍ବନେଲ୍ କରିକି ପକେଇଛ। ତମେ ପକ ମୋର ଢୋ ଶଳା, ତମେ ପକେଇଛ ବୋଲି ମୋର ବିଶ୍ୱାସ କର ଭାଇ, 3 ଦିନ ଭିତରେ 25,000 ସବସ୍କ୍ରାଇବର। ଯେଉଁ ଇନକମ୍ ମୋର 60,000 70,000 ଥିଲା, ବର୍ତ୍ତମାନ ଆସି ପହଞ୍ଚିଲାଣି 1.5 ଲକ୍ଷ। ହଁ, ଆଉ ସବୁ ସକ୍ସେସ୍ ମୁଁ ଧନ୍ୟବାଦ ଦେବି ତମ ଭଳିଆ ଛତରଖିଆ ମାନଙ୍କୁ। ଆରେ, ସବୁବେଳେ ଭୁଲ ଜିନିଷଟାକୁ ବନ୍ଦ କର, ଠିକ୍ ଜିନିଷଟାକୁ ଆଗକୁ ନିଅ, ବୁଝିପାରିଲ? ଓଡ଼ିଶାର ମାନ ମହତ ରକ୍ଷା କର, ବୁଝିପାରିଲ? ମୁଁ ଏ ଭିଡ଼ିଓ ଦେଖେଇବାର କାରଣ ହେଉଛି ସେଇଆ ଯେ ଏ ଜିନିଷ ସବୁ ବନ୍ଦ ହେଲେ ହିଁ ଆମର ଜିନିଷ ଚାଲିବ। ଭାଇ, ଗୋଟେ କଥା କହୁଛି ଦେଖ, ଆମେରିକାରୁ, ଲଣ୍ଡନରୁ, କିଏ ପ୍ୟାରିସରୁ ଆସୁଛନ୍ତି କ'ଣ ପାଇଁ? ଆମ ଜଗନ୍ନାଥକୁ ଦେଖିବା ପାଇଁ, ବୁଝିପାରିଲ? ଆମ ଜଗନ୍ନାଥ ହେଉଛନ୍ତି ସେଇଭଳିଆ ଠାକୁର ଯିଏକି ଦେହରେ ସବୁବେଳେ ବସ୍ତ୍ର ଥିବ, ସେ କେବେ ନିବସ୍ତ୍ର ହୁଅନ୍ତି। ଏନି ଟାଇମ୍ ତାଙ୍କର ବସ୍ତ୍ର ଥିବ ଦେହରେ। ତାଙ୍କ ପାଖରେ ଅଛନ୍ତି ଭଉଣୀଟିଏ, ସିଏ ବି ଦେଖ କେଡ଼େ ସୁନ୍ଦର ଅଛନ୍ତି। ଆମର ଭଗବାନ ଯଦି ଏମିତି, ତାହେଲେ ଘରର ଲକ୍ଷ୍ମୀ ଯଦି ସେମିତି, ତାହେଲେ ଏଇଗୁଡ଼ାକୁ ଲକ୍ଷ୍ମୀ କୁହାଯିବ ନା ଅଲକ୍ଷଣୀ କୁହାଯିବ? ହାଁ, ଅଲକ୍ଷଣୀ ହେଲେ ମଧ୍ୟ ତ ଜଣେ ଠାକୁର, ସିଏ ଗୋଟେ ଦେବୀ, ସିଏ ମଧ୍ୟ ସୁନ୍ଦର ରୂପରେ ବୁଲନ୍ତି। କିନ୍ତୁ ଏମାନଙ୍କୁ ବଜାତି କୁହାଯାଏ ମୋ ଭାଷାରେ। ତମେ ଏମିତି ହେଇ ହେଇ ମର, ଆମର ଗୋଟେ ବାଳ ବି ଉପୁଡ଼ିବାର ଚାନ୍ସ ନାହିଁ। ଓକେ, ତେବେ ମୁଁ ରହିଲି, ଆଉ ଗୋଟେ ଏପିସୋଡ଼ ଦେଖା ହେବା। କିନ୍ତୁ ଯିବା ପୂର୍ବରୁ ଟିକେ ଏ ଭିଡ଼ିଓଟା ଦେଖିଦେଇ ଯାଅ। ଭଲ ଲାଗିଲା, ଭଲ ଲାଗିଲା। ନାଇଁ ନାଇଁ ନାଇଁ, ମୁଁ ଭଲ ଲାଗିଲା। ନମସ୍କାର, ଗନ୍ଧେଇଲା ରେ।